ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 32। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ଅର୍ପିତା ଓ ସୋମେଶଙ୍କର ପୁଅ ହେଲା ନା ଝିଅ, କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ସରୋଜଙ୍କ ବଡ଼ ଭଉଣୀ କହିଲେ, ନାଇଁ ଭାଇ, ସେମିତି କିଛି ନୁହେଁ। ଆମ ଗାଁ ମଫସଲ ସତ, କିନ୍ତୁ ଆମ ଚିନ୍ତା ଗାଉଁଲି ଭଳି ନୁହେଁ। ସରୋଜ ଆମର ଗୋଟେ ବୋଲି ଭାଇ, ଭାଇ ନୁହେଁ ତ ସେ ଆମ ପୁଅ ଭଳି। ତେଣୁ ଆପଣଙ୍କ ଭଉଣୀ ଏଠି ନିଜ ଇଚ୍ଛାରେ ନିଜ ଖୁସିରେ ରହିବ। କେହି କିଛି ବି ରୋକଟୋକ ଲଗେଇବେ ନାହିଁ। ଖାଲି ଯାହା ବୁଢ଼ାବୁଢ଼ୀ ଦୁଇଟାଙ୍କୁ ଅନେଇଲେ ଆମେ ଖୁସି ହେବୁ। ଆଉ ଓଷା ପୁନେଇରେ କିଛି ନହେଲେ ଆମ ଘରେ ମିଠା ପ୍ୟାକେଟଟେ ନେଇ ଛିଡ଼ା ହେଲେ ଆମକୁ ଖୁସି ଲାଗିବ। ଅମୃତ ହାତ ଯୋଡ଼ି କହିଲେ, ଅପା, ଆପଣ ସରୋଜଙ୍କ ବଡ଼ ଭଉଣୀ ମାନେ ମୋର ବି ବଡ଼ ଭଉଣୀ। ଆପଣ ମୋତେ ଭାଇ ଡାକି ଲଜ୍ଜିତ କରନ୍ତୁ ନାହିଁ। ଅପା, ମୁଁ ଆପଣଙ୍କୁ ଝିଅର ଭାଇ ହୋଇ କଥା ଦେଉଛି, ଚୁଟକି କେବେ ବି ଆମ ମୁଣ୍ଡ ତଳକୁ କରିବ ନାହିଁ। ଯଦି ସେ କେବେ ଭୁଲ କରେ, ସର୍ବପ୍ରଥମେ ମୁଁ ତା କାନ ଧରି ଶାସନ କରିବି। ଅମୃତ, ସୋମେଶ ଏବଂ ଅଭିପ୍ସା ଭୋଜି ଖାଇ ଘରକୁ ଫେରିଲେ। ଅନ୍ୟ ଗେଷ୍ଟମାନଙ୍କ ଭିଡ଼ ବି କମିବାକୁ ଲାଗିଲା। ଧୀରେ ଧୀରେ ଘନ ଅନ୍ଧକାର ମାଡ଼ି ଆସୁଥାଏ। ଦୂର କେଉଁ ବୁଦାରୁ ବିଲୁଆମାନଙ୍କ ହୁକେହୋ ଡାକ ସ୍ପଷ୍ଟ ଶୁଭୁଥାଏ। ଝିଙ୍କାରିର ଝିଙ୍ଝିଙ୍ଗ ଶବ୍ଦ ସହ ଚୁଟକି ଛାତି ତଳର ସ୍ପନ୍ଦନ ବି ବଢ଼ି ଚାଲିଥାଏ। ମଣ୍ଡପରୁ ଚୁଟକିକୁ ଓହ୍ଲାଇ ବଡ଼ ନଣନ୍ଦ ତାର ଆଣି ନିଜ ସହ ଖୁଆଇଲେ। ରାତି ବଢ଼ିବା ସହ ଚୁଟକିର ସରୋଜକୁ ଏକାନ୍ତରେ ପାଇବାର ଉତ୍ସାହ ପ୍ରବଳରୁ ପ୍ରବଳ ବଢ଼ି ଚାଲୁଥାଏ। ସେଥିପାଇଁ ଭୋକ ଶୋଷ ତାର ଯେମିତି ଆପେ ଆପେ ମରିଯାଇଥିଲା। ନାଁକୁ ମାତ୍ର ଦୁଇ ଗୁଣ୍ଡା ଖାଇ ଆଉ ଖାଇଲା ନାହିଁ। ପଡ଼ିଶା ଘର ଭାଉଜମାନେ ଟାହି ଟାପରା କରି କହିଲେ, ଓ ହୋ ଲୋ, ଆମ ନୂଆ ବୋହୂରାଣୀକୁ ଭୋକ ହେଉନି ନା? ହଁ ହଁ, ଆଜି ରାତିରେ ଧୁମ୍ ପ୍ରେମ ବର୍ଷା ହେବ ତ। ଉଚ୍ଛନ୍ନ ମନ ଗେଲ ହେବା ପାଇଁ କନ କନ। ଚୁଟକି ଲାଜେଇଗଲା। ସେପଟେ ସରୋଜ କାମରେ ମାତିଥାନ୍ତି। ସରୋଜଙ୍କ ବଡ଼ ଭିଣେଇ ପାଟି କରି କହିଲେ, ଆରେ କିଏ ଅଛରେ, କାମ ସମ୍ଭାଳ। ରାତି ଆସି ଅଧ ହେଲାଣି, ଛୁଆଟା ହାତରୁ କାମ ସରୁନି। ନିଜେ ଦୌଡ଼ି ଯାଇ କହିଲେ, ଏ ସରୋଜ, ଗଲୁ ଗଲୁ, ଦିନସାରା କେତେ ଖଟୁଛୁ, ନୂଆ ବୋହୂଟା ଚାହିଁ ବସିଥିବ। ସରୋଜଙ୍କ ଭିଣେଇଙ୍କ ଏଇ କଥାରେ ଭାଉଜମାନଙ୍କ ଭିତରେ ହସ ଖେଳିଗଲା। ଚୁଟକି ଅଣ୍ଟାରେ ହାତ ମାରି କହିଲେ, ସତରେ ଅନେଇ ବସିଛ ତୁମେ? ଆଜି କ'ଣ କ'ଣ ଘଟଣା ଘଟିବ, ଆମେ କବାଟ ଫାଙ୍କ ଦେଇ ଚାହିଁବୁ ଯେ। ଚୁଟକି ମୁହଁ ତଳକୁ ପୋତିଦେଲା। ବଡ଼ ନଣନ୍ଦ ଆସି କହିଲେ, ଆଲୋ ହେ ଛୋପରି ଭାଉଜ ଦଳ ମୋର, ମୋ ଛୁଆ ଭାଉଜକୁ ଏମିତି କ'ଣ କହୁଛ ଯେମିତି ତୁମେ ସବୁ ଧୁଆ ଚାଉଳ। ଏ ମିନି ଭାଉଜ, ଥଟ୍ଟା ତାମସା ପଛରେ କରିବ, ତାକୁ ନେଇ ତା ରୁମ୍ରେ ଛାଡ଼ି ଆସ। ସରୋଜଙ୍କ ଜଣେ ପଡ଼ିଶା ଘର ଭାଉଜ ଚୁଟକିକୁ ଧରି କହିଲେ, ଆସେ, ତୋ ରୁମ୍କୁ ଯିବୁ। ଏହାପରେ ସେ ଚୁଟକିକୁ ନେଇ ଫୁଲରେ ସଜା ହେଇଥିବା ରୁମ୍କୁ ନେଇ ବେଡ୍ ଉପରେ ବସାଇ ଚତୁର୍ଥୀ ରାତିର ରୀତିନୀତି କହି କବାଟ ଆଉଜେଇ ଦେଲେ। ଚୁଟକି ନିଜ ସଜ୍ଜିତ ବେଡ୍ ଉପରେ ବସି ଅଜଣା ଶିହରଣରେ ପୁଲକିତ ହେଉଥାଏ ଏବଂ ବାରମ୍ବାର କବାଟ ଆଡ଼କୁ ଚାହୁଁଥାଏ। ମନ ତାର ଆଉ କେଉଁଠି ବି ନଥିଲା। କିଛି ମାତ୍ର ମୁହୂର୍ତ୍ତ ଅପେକ୍ଷାର ଅନ୍ତ ଘଟାଇ ସରୋଜ ଆସିଲେ ଏବଂ କବାଟର ହୁଡ଼ୁକା ଯେତେବେଳେ ଦେଲେ, ଚୁଟକି ଛାତିରେ ଅଜଣା କମ୍ପନ ସୃଷ୍ଟି ହେବାକୁ ଲାଗିଲା। ଚୁଟକି ମଥାର ଓଢ଼ଣୀକୁ ହାତେ ଲମ୍ବାଇ ଖଟରୁ ଓହ୍ଲାଇ ସରୋଜକୁ ମୁଣ୍ଡିଆ ମାରିଲା। ସରୋଜ ଚୁଟକିର ଓଢ଼ଣୀ ଟେକି କହିଲେ, ଓ, ତୁମେ ଆଜି ଏତେ ସୁନ୍ଦର ଲାଗୁଛ, ସତେ ଯେମିତି ସଜଫୁଟା ଗୋଲାପକୁ ହାତରେ ତୋଳି ଧରିଛି। ଚୁଟକି ଲାଜୁଆ ହସ ହସିଦେଇ କହିଲା, କୁଳଦୀପଙ୍କୁ ପ୍ରଣାମ କରିବା। ସରୋଜ କହିଲେ, ହଁ ହଁ। ଏହାପରେ ଦୁହେଁ କୁଳଦୀପକୁ ପ୍ରଣାମ କରିଲେ। ଚୁଟକି ଟେବୁଲ ଉପରେ ଥିବା କ୍ଷୀର ଗ୍ଲାସକୁ ସରୋଜକୁ ପିଆଇ ଦେଇ ଛିଡ଼ା ହେଲା। ସରୋଜ ଚୁଟକି ହାତ ଧରି କହିଲେ, ଛିଡ଼ା ହେଇ ରହିଲ ଯେ, ବସ। ଚୁଟକି ବସିବା ପରେ ସରୋଜ ପଚାରିଲେ, ତୁମେ ଖୁସି ତ? ଚୁଟକି କହିଲା, ଖୁସି ମାନେ ଏତେ ଖୁସି, ଏତେ ଖୁସି ଯେ ତୁମକୁ କେମିତି କହିବି। ସବୁ କିଛି ମୋ କଳ୍ପନା ବାହାରେ। ଚୁଟକି ନିଜକୁ ବ୍ରେକ୍ ଦେଇ କହିଲା, ଓ ସରି, ଟିକେ ଅଧିକା ଗପିଦେଲି ନା? ସରୋଜ କହିଲେ, ନା, କିଛି ଅଧିକ ନୁହେଁ। ଆଜିଠାରୁ ଏ ଘର, ଏ ପରିବାର ତୁମର। ଚୁଟକି ଆସ୍ତେ କରି ପଚାରିଲା, ଆଉ ତୁମେ? ସରୋଜ ଚୁଟକିକୁ ନିଜ ଛାତି ଉପରକୁ ଭିଡ଼ି ଆଣି କହିଲେ, ଆରେ ମୁଁ ତ ସମ୍ପୂର୍ଣ୍ଣ ଭାବରେ ତୁମର। ହାତଗଣ୍ଠି ପଡ଼ିବା ପରଠୁ ମୁଁ ତୁମର ହେଇଯାଇଛି। ଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ। ଚୁଟକି ସରୋଜ ଛାତି ଉପରେ ସେମିତି ଆଉଜି ପଚାରିଲା, ଗୋଟେ କଥା ପଚାରିବି? ସରୋଜ କହିଲେ, ହଁ ପଚାର। ଚୁଟକି କହିଲା, ତୁମର କ'ଣ ମୁଁ ପସନ୍ଦ ନଥିଲି? ସରୋଜ କହିଲେ, ଆଜିର ରାତିରେ ଏମିତି ପ୍ରଶ୍ନ କ'ଣ ପାଇଁ? ଚୁଟକି କହିଲା, ନାଇଁ, ସେମିତି କିଛି ନୁହେଁ, ତୁମେ ଚାହିଁଲେ ଉତ୍ତର ଦେଇ ନପାର। ସରୋଜ କହିଲେ, ଚୁଟକି, ଆଜିଠାରୁ ତୁମେ ମୋର ଅର୍ଦ୍ଧାଙ୍ଗିନୀ, ମାନେ ତୁମେ ମୋର ଅଧା। ଯାହା ମୋର ସେଇଟା ତୁମର ବି।
ତେଣୁ ତୁମ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ସତ କହିବି, ସେଦିନ ଝିଅ ପୂଜାରେ ମୁଁ ତୁମ ଆଖିର ଭାଷା ପଢ଼ି ସାରିଥିଲି, କିନ୍ତୁ ସବୁ ଜାଣି ନ ଜାଣିବାର ଅଭିନୟ କରୁଥିଲି। ତାପରେ ବି ଅନେକ କାରଣ ଥିଲା। ସତ କହିବି, ତୁମ ଚୁଲବୁଲି ଗୁଣ, ତୁମ ସରଳତା ମୋତେ ବି ଆକୃଷ୍ଟ କରିଥିଲା। ମୋ ଜୀବନରେ ତୁମେ ଏକମାତ୍ର ଏବଂ ପ୍ରଥମ ଝିଅ ବି ଥିଲ ଯିଏ ମୋତେ ପସନ୍ଦ ଆସିଥିଲା। କିନ୍ତୁ ଚୁଟକି, ମୋ ଅତୀତ ଏବଂ ଅମୃତ ଭାଇଙ୍କର ମୋ ପ୍ରତି ଅନେକ ଅନୁକମ୍ପା ପାଇଁ ମୋର ସାହସ ନଥିଲା ତୁମକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖିବା ପାଇଁ। ଚୁଟକି ସରୋଜଙ୍କ ଛାତିରେ ଦୁଇ ହାତରେ ମୃଦୁ ଆଘାତ ଦେଇ କହିଲା, କାଇଁ, ମୁଁ କ'ଣ କୋଟିପତି ଘର ଝିଅ ଥିଲି ନା କ'ଣ? ଥରଟିଏ ମୋତେ କହିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତୁମ ସହ ପଦେ କଥା ହେବା ପାଇଁ କେତେ ଛାଟିପିଟି ହେଇଛି, କେତେ କାନ୍ଦିଛି ତୁମ ପାଇଁ। ଯା, ମୁଁ ତୁମ ସହ ଆଉ କଥା ହେବିନି। ସବୁ ଜାଣିବି ମୋତେ କଷ୍ଟ ଦେଲ। ସରୋଜ ଚୁଟକି ଗାଲରେ ପ୍ରଥମ ପ୍ରେମର ଗାଢ଼ ଚୁମ୍ବନଟିଏ ଆଙ୍କି ଦେଉ ଦେଉ କହିଲେ, I love you my heart. କଷ୍ଟ ଦେଇଥିଲେ ତୁମକୁ ବିବାହ କେମିତି କରିଥାନ୍ତି? ଚୁଟକି ସରୋଜଙ୍କ ଦେହରେ ଜଡ଼େଇ ହୋଇ କହିଲା, ମୋତେ ବିବାହ କରିବା ତୁମ ଜାଣତରେ ହୋଇଛି, ଅଥଚ ମୁଁ ଜାଣିନି। ତୁମ ପ୍ରେମର ସ୍ମୃତିକୁ ମୋ ହୃଦୟରୁ କାଢ଼ି ଫିଙ୍ଗିବା ଯେ କେତେ ଯନ୍ତ୍ରଣାଦାୟକ ଥିଲା କେମିତି କହିବି? ମୁଁ ଭାବୁଥିଲି ଆଉ କାହାକୁ ବିବାହ କରୁଛି। ଯାହାକୁ ଜାଣିନି ଦେଖିନି ତାକୁ ନେଇ ଘର କେମିତି କରିବି? ସରୋଜ ଚୁଟକିକୁ ବେଡ୍ ଉପରେ ଶୁଆଇ ଦେଇ ନିଜେ ଚୁଟକି କଢ଼ରେ ଗଡ଼ିଯାଇ କହିଲେ, ହଁ, ଭାଇ ଭାଉଜ ଏବଂ ମୁଁ ତୁମକୁ ସରପ୍ରାଇଜ ଦେବାକୁ ଏମିତି କଲୁ। କେମିତି ଲାଗିଲା କୁହ? ଚୁଟକି ବୁଲିଯାଇ ସରୋଜକୁ କୁଣ୍ଢାଇ ଧରି ମୁହଁ, ବେକ, ଓଠ, ଆଖିକୁ ଚୁମ୍ବନମାନ ଆଙ୍କି ଦେଇ କହିଲା, I love you Babu, I love you so much. Saroj ଚୁଟକିକୁ ସମାନ ଭାବରେ ଆଲିଙ୍ଗନ କରି ଚୁଟକି ଦେହସାରା ଚୁମ୍ବନମାନ ଆଙ୍କି ଦେଇଗଲେ। ଦୁହିଁଙ୍କ ଭିତରେ ମଧୁର ମିଳନର ସୁନ୍ଦର ଆରମ୍ଭ ପୂର୍ବରୁ ସରୋଜ ହାତ ବଢ଼ାଇ ନିଜ ରୁମ୍ ଲାଇଟ୍ ଅଫ୍ କରି ହଜିଗଲେ ଅଗାଧ ପ୍ରେମରେ, ଯେଉଁଠି ଥିଲା ପ୍ରେମର ଉଷ୍ମତା, ପ୍ରେମର ପବିତ୍ରତା, ଦୈହିକ ଆକର୍ଷଣ ସହ ଦୁଇଟା ଶରୀର ଏକାକାର ହୋଇଯିବାର ଉନ୍ମାଦନା। ଦୁଇ ମନ, ଦୁଇ ପ୍ରାଣ, ଦୁଇ ଶରୀର ମିଳନର ସୁନ୍ଦର ମୁହୂର୍ତ୍ତରେ ଦୁହେଁ ହଜିଗଲେ ରାତିସାରା। ଚୁଟକି ବାହାଘରର ସପ୍ତାହ ପରେ ଅର୍ପିତା ଯେତେବେଳେ ଲିଜାକୁ ନିଜ ପ୍ରେଗନେଣ୍ଟ କଥା ଜଣାଇଲା, ମିନୁ, ଲିଜା, ରାଜା ସମସ୍ତେ ଖୁସି ହୋଇଯାଇଥିଲେ ଏବଂ ସମସ୍ତେ କହିଲେ, ପୁଅଟିଏ ଅଛି, ଝିଅଟିଏ ହେଉ। ସୋମେଶ ଅର୍ପିତାର ପ୍ରପର କେୟାର ନେବା ସହ ଅର୍ପିତାର ମେଡ଼ିସିନ, ଡକ୍ଟର ଚେକଅପ୍, ଠିକରେ ପାଣି ପିଇବା ଆଦିକୁ ଖୁବ୍ ଜଗିବା ଆରମ୍ଭ କରିଦେଲେ। ରୋଷେଇ ପାଇଁ ଝିଅଟିଏ ଆଣି ରଖିଦେଲେ। ରୋମିକୁ ଆକଟ କରିଲେ, ମାମା ଉପରେ ବସିବୁ ନାହିଁ ଧନ, ମାମା ପେଟରେ ଡେଇଁବୁ ନାହିଁ, ମାମାକୁ ହଇରାଣ କରିବୁ ନାହିଁ। ମାମା ପେଟରେ ଆମ କୁନି ଝିଅ ଅଛି। ତୁ ଦୁଷ୍ଟ ହେଲେ ଆମ ଝିଅ ରାଗିଯିବ, ଆଉ ଆସିବ ନାହିଁ। ରୋମି କ'ଣ ବୁଝେ କେଜାଣି, ଅର୍ପିତା କଢ଼ ଦେଇ ଗଲେ ବି ସତର୍କ ହୋଇଯାଏ। ଅର୍ପିତା ପେଟକୁ ଗେଲ କରିଦିଏ ଏବଂ ନିଜ ପେଟ ଦେଖାଇ କୁହେ, ଝିଅ ଅଛି ମୋ ପେଟରେ। ସୋମେଶ ହସି କୁହନ୍ତି, ନାଇଁ ଧନ, ତୋ ପେଟରେ ନୁହେଁ, ମାମା ପେଟରେ ଅଛି। ତୋର କୁନି ପେଟ, ଝିଅ ଆସିଲେ ତୋ କୋଳରେ ଧରିବୁ, ଜମା ମାରିବୁ ନାହିଁ ତାକୁ। ରୋମି ମୁଣ୍ଡ ହଲାଇ ମନା କରେ। ସୋମେଶ ଅର୍ପିତାର ଖାଇବା ପିଇବା ଠାରୁ ଆରମ୍ଭ କରି ଅର୍ପିତାର ପିନ୍ଧିବା, ଅର୍ପିତାକୁ ଖୁସିରେ ରଖିବା ପାଇଁ ବୁଲେଇ ନେବା, ଅର୍ପିତାକୁ ଭାଗବତ ଗୀତା ପଢ଼ିବା ପାଇଁ କହିବା, ସବୁକିଛି ଦାୟିତ୍ୱ ନେଉଥିଲେ। ସବୁ ପ୍ରକାର ଚେଷ୍ଟା କରୁଥିଲେ ଅର୍ପିତା ଯେମିତି ସବୁ ପ୍ରକାର ଖୁସିରେ ରହୁ। ଅର୍ପିତା ଉପରେ ଦୁଃଖର ସାମାନ୍ୟ ବି ଛାଇ ପଡ଼ୁନଥାଏ। ଅର୍ପିତାର ସୁନ୍ଦର ଝିଅଟିଏ ହେବା ପାଇଁ ଘର କାନ୍ଥ ସବୁରେ ସୁନ୍ଦର ଆଉ ଗୁଲୁଗୁଲିଆ ଛୁଆଙ୍କ ଫଟୋ ଆଣି ସୋମେଶ ଲଗାଇଲେ। ଅର୍ପିତାକୁ ରାଜା, ମିନୁ, ଲୀନା, ଅଭିପ୍ସା ସମସ୍ତେ ନିଜ ନିଜ ହିସାବରେ ଖୁସି ଦେବା ପାଇଁ ଚେଷ୍ଟା କରୁଥିଲେ। ଅଭିପ୍ସା ତ କେବେ କେବେ ଅର୍ପିତା ପାଇଁ ନିଜ ଡ୍ରାଇଭର ହାତରେ ଅର୍ପିତା ପସନ୍ଦର ଖାଇବା ପଠେଇ ଦେଉଥିଲା। ଅର୍ପିତାର ମେଡ଼ିସିନ କଥା ବି ବୁଝୁଥିଲା। ଚୁଟକି ସରୋଜଙ୍କ ସହ ଖୁସିରେ ଥିଲା। ଚୁଟକି ବହୁତ ଥର ଭାବି ଭାବି ସାନ ନଣନ୍ଦଙ୍କ ବିଷୟରେ ସରୋଜକୁ ଯେତେବେଳେ ପଚାରିଲା, ସରୋଜ ସେତେବେଳେ ସବୁକିଛି କହିଗଲେ ଚୁଟକିକୁ। ଚୁଟକି କହିଲା, ଗୋଟେ କଥା କହିବି, ଯଦି ତୁମେ ରାଜି ହୁଅ ତେବେ ଆମେ ଭାଇ ଏବଂ ସୋମେଶ ଭାଇଙ୍କ ସାହାଯ୍ୟ ନେଲେ ହୁଏତ କିଛି ସମାଧାନ ହୋଇପାରିବ। ସରୋଜ ପ୍ରଥମେ ପ୍ରଥମେ ଅରାଜି ହୋଇ କହିଲେ, ନା ନା, ମୋର ଛୋଟ ଭୁଲ ଷ୍ଟେପ୍ ବି ମୋ ଭଉଣୀ ଜୀବନ ବର୍ବାଦ କରିଦେବ। ଚୁଟକି କହିଲା, ନାଇଁ, ମୁଁ ସେମିତି କହୁନି କି ସେମିତି ଚାହୁଁନି ବି, କିନ୍ତୁ ଥରେ ଭାବିଲ, ଆମ ପରିବାର ତରଫରୁ ତ କିଛି ଭୁଲ ନାହିଁ। ତୁମେ ଏବଂ ବାପା ବୋଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛ ସବୁ କିଛି ଦେବାକୁ। କ'ଣ ପାଇଁ ଏତେ ସବୁ ଦେଲ? କ'ଣ ପାଇଁ ତୁମେ ବାହାରେ ମୁଣ୍ଡ ବିକି ଖଟିଲ? କେବଳ ଦିଦିଙ୍କୁ ଟିକେ ଖୁସିରେ ଦେଖିବା ପାଇଁ ନା? କିନ୍ତୁ ସେଇ ଦିଦି ଏତେ କରିବା ପରେ ବି ଖୁସିରେ ନାହାନ୍ତି, ଏହାର ଅର୍ଥ କ'ଣ? ସେମାନଙ୍କର ଉଦ୍ଦେଶ୍ୟ କ'ଣ?
ଦିଦି କ'ଣ ଜୀବନ ସାରା ଏମିତି କଷ୍ଟ ପାଇବେ ଆଉ ଆମେ ସବୁ ଦେଖି ସବୁ ଜାଣି ଚୁପ୍ ରହିବା? ଦୁନିଆରେ କ'ଣ ଆଇନ କାନୁନ କିଛି ନାହିଁ? ସରୋଜ ଚୁଟକି କଥା ଶୁଣି କିଛି ଭାବି କହିଲେ, ହଉ, ମୁଁ ସାର୍ଙ୍କ ସହ ଏ ବିଷୟରେ କଥା ହୁଏ। କାଲି କମ୍ପାନୀ ଏଷ୍ଟାବ୍ଲିଶ ଡେ ଅଛି, କାଲି ସାର୍ଙ୍କୁ ଫ୍ରି ମିଳିବ ନାହିଁ। ଯାଉ 2 ଦିନ, ମୁଁ କହିବି ତାଙ୍କୁ। ଚୁଟକି ପଚାରିଲା, ସୋମେଶ ଭାଇ ସବୁବେଳେ କମ୍ପାନୀର ବାର୍ଷିକ ଉତ୍ସବରେ ତାଙ୍କ ଲେବର ସହ ଷ୍ଟାଫମାନଙ୍କୁ ଡ୍ରେସ୍ ପତ୍ର ସହ ଭୋଜି ଦିଅନ୍ତି ନା? ସରୋଜ କହିଲା, ହଁ, ବିରାଟ ବଡ଼ ଭୋଜି ଦିଆଯାଏ ଏବଂ କମ୍ପାନୀର ପ୍ରତି ୱାର୍କରଙ୍କ ଠାରୁ ଆରମ୍ଭ କରି ଷ୍ଟାଫଙ୍କ ଯାଏ ସମସ୍ତଙ୍କ ପାଇଁ ଡ୍ରେସ୍ ହୁଏ। କେବଳ ଏତିକି ନୁହେଁ, ୱାର୍କରଙ୍କ ପିଲାଛୁଆଙ୍କ ପାଇଁ ବି ଡ୍ରେସ୍ ଦିଅନ୍ତି ସେ। ଏବଂ ଷ୍ଟାଫଙ୍କ ପରିବାରମାନେ ପିଲା ଛୁଆ, ବାପା ମା ଏବଂ ସ୍ତ୍ରୀ ପାଇଁ କିଣିକି ପଠାନ୍ତି କିଛି। ସେଦିନ ତ ସମସ୍ତଙ୍କ ପରିବାରକୁ ନିମନ୍ତ୍ରଣ କରାଯାଏ ରୋଷେଇ ବନ୍ଦ କରି। ଆଉ ଜାଣିଛ, ସବୁଠୁ ଭଲ କାମ କରିଥିବା ୱାର୍କରକୁ ସାଇକେଲ କିମ୍ବା ଟିଭି କିମ୍ବା ସୁନା ମୁଦି କି କାନର ଦିଆଯାଏ ସବୁ ବର୍ଷ। ଚୁଟକି କହିଲା, ଆରେ ବାଃ, ଏତେ କଥା ଅଛି! ମୁଁ ଏତେ କଥା ଜାଣିନଥିଲି। ସତରେ ସୋମେଶ ଭାଇ ଜଣେ ନିଆରା ହୃଦୟର ମଣିଷଟିଏ ନା? କେତେ ସୁନ୍ଦର ଚିନ୍ତାଧାରା, କେତେ ସୁନ୍ଦର ବ୍ୟବହାର ଆଉ କି ସୁନ୍ଦର ବୁଦ୍ଧି ତାଙ୍କର। ସରୋଜ କହିଲେ, ହଁ, ଠିକ୍ କହିଲ, ଏମିତି ମଣିଷ ସତରେ ଦେବତୁଲ୍ୟ। ମୋ ଜୀବନରେ ସାର୍ଙ୍କ ଅବଦାନ ବି ବହୁତ। ସେ ଏବଂ ମ୍ୟାଡ଼ାମ୍ ବି ମୋତେ ବହୁତ ଭଲ ପାଆନ୍ତି। ଚୁଟକି କହିଲା, ହଁ, ଅର୍ପିତା ଦି ବି ଭାରି ସରଳ ଆଉ ସ୍ନେହୀ। ଦୁହେଁ ଯେମିତି ଦୁହିଁଙ୍କ ପାଇଁ ଗଢ଼ା। ଦୁଇ ଜଣ ହସ ଖୁସି ଯେମିତି ବାଣ୍ଟନ୍ତି, ଦୁଃଖ ବି ସେମିତି ସାଥୀ ହୋଇ ସହିଥାନ୍ତି। ବହୁତ କିଛି ଶିକ୍ଷା ମିଳେ ଦୁହିଁଙ୍କୁ ଦେଖିଲେ। ହେଲେ ଗୋଟେ କଥା ପଚାରିବି? ସରୋଜ କହିଲେ, ହଁ, ପଚାର। ଚୁଟକି କହିଲା, ଆଚ୍ଛା, ସୋମେଶ ଭାଇ ପ୍ରତିବର୍ଷ ଏମିତି ୱାର୍କରଙ୍କ ପିଛାରେ ଏତେ ଏତେ ଟଙ୍କା କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି? ଏସବୁ ଅଯଥା ଖର୍ଚ୍ଚ ନୁହେଁ? ସରୋଜ କହିଲେ, ହଁ, ମୁଁ ବି ପ୍ରଥମେ ପ୍ରଥମେ ଏଇଆ ଭାବୁଥିଲି। ତେଣୁ ଦିନେ ସାହସ କରି ସାର୍ଙ୍କୁ ଯେତେବେଳେ ଏଇ କଥା ପଚାରିଲି, ସାର୍ କହିଲେ, ସରୋଜ, ଏ କମ୍ପାନୀ କାହାର କହିଲ? ମୁଁ କହିଲି, ଆପଣଙ୍କର। ସେ ଅଳ୍ପ ହସିଦେଇ କହିଲେ, ନା ସରୋଜ, ମୋର ନୁହେଁ। ତୁମେ କୁହ, ମୁଁ କ'ଣ ସବୁ କାମ କରୁଛି? ମୁଁ କ'ଣ ଏକୁଟିଆ କମ୍ପାନୀ ଚଳେଇଦେବି ନା କମ୍ପାନୀ ଉନ୍ନତି ପଛରେ ମୋ ୱାର୍କର, ମୋ ଷ୍ଟାଫଙ୍କ ହାତ ଅଛି। ସେମାନଙ୍କ ପରିଶ୍ରମ, ସେମାନଙ୍କ ଆପ୍ରାଣ ଚେଷ୍ଟା ପାଇଁ ମୋ କମ୍ପାନୀ ସଫଳତା ପାଇଛି। ଯାହା ପାଇଁ କମ୍ପାନୀ ଆଜି ଏତେ ବଡ଼ ସଫଳତା ପାଇଛି, ସେମାନଙ୍କୁ ଯଦି ଟିକିଏ ଖୁସି ନ ଦେବି, ତେବେ ଭଗବାନ ନିଶ୍ଚୟ ମୋ ଉପରେ କ୍ଷୁବ୍ଧ ହେବେ। ଯାହାଙ୍କ ପାଇଁ ମୁଁ ଏବଂ ମୋ ପରିବାର ଦାନା ପାଣି ପାଉଛୁ, ଯାହାଙ୍କୁ ନେଇ ମୁଁ ଭଲରେ ଅଛି, ସେମାନଙ୍କୁ ଟିକିଏ ଖୁସି ଦେବାକୁ ଛୋଟ ଚେଷ୍ଟା କେବଳ। ମୁଁ ପଚାରିଲି, ସାର୍, ଆମେ ଆମ କାମର ପ୍ରାପ୍ୟ ନେଉଛୁ ନା? ସେ ପୁଣି ହସିଦେଇ କହିଲେ, ତୁମେ ଯେଉଁଠି ବି କାମ କରିବ ପ୍ରାପ୍ୟ ପାଇବ। କିନ୍ତୁ ଆମେ ଯେମିତି ସୁନ୍ଦର ପରିବାର ସଦୃଶ ଏଠି ବାନ୍ଧି ହୋଇ ରହିଛେ, ସେ ଖୁସି ତ ମିଳିବ ନାହିଁ। ସବୁବେଳେ କାମ କରୁଛେ, ବର୍ଷକୁ ଗୋଟେ ଦିନ ସବୁ ଟେନସନ୍, ସବୁ କାମରୁ ମୁକ୍ତି ପାଇ ଟିକିଏ ନିଜ ପାଇଁ ବଞ୍ଚିବା, ନିଜର ଏଇ ପରିବାରକୁ ନେଇ ଖୁସି କରିବାରେ ଅସୁବିଧା କ'ଣ? ସାର୍ଙ୍କ ଉତ୍ତର ମୋ ମନକୁ ସତରେ ଛୁଇଁ ଯାଇଥିଲା। ସତରେ ଏମିତି ଚିନ୍ତାଧାରା କାହାର ହେବ କହିଲ? ଆଜିର ତାରିଖରେ ଅନ୍ୟକୁ ଶୋଷଣ କରି ନିଜେ ପ୍ରତିଷ୍ଠିତ ହେବା ଲୋକଙ୍କ ଉଦ୍ଦେଶ୍ୟ। କିନ୍ତୁ ସାର୍ ନିଶ୍ଚୟ ଭାବରେ ସେଥିରୁ ବ୍ୟତିକ୍ରମ। ଚୁଟକି କହିଲା, ହଁ, ଠିକ୍ କଥା। ଆଉ ଏମିତି ଲୋକଙ୍କୁ ଭଗବାନ ସବୁବେଳେ ସାହା ହୁଅନ୍ତି। ସମୟ ସକାଳ 7ଟା। ସୋମେଶ ସକାଳୁ ଉଠି ଅମିତକୁ ଫୋନ୍ କରି କହିଲେ, ଅମୃତ, ଆଜି ଅଭୀପ୍ସା ଏବଂ ମଉସା ମାଉସୀଙ୍କୁ ନେଇ ଆସୁଛ ନା? ମନେ ଅଛି ନା ଆଜି କମ୍ପାନୀ ଭୋଜି ଅଛି? ଅମୃତ କହିଲେ, ଆଜ୍ଞା ଭାଇ, ମା ତ ଯାଇପାରିବ ନାହିଁ, ଆମେ ଯିବୁ। ଅଭୀପ୍ସା ସେଇଥିପାଇଁ ତ ସାମ୍ପୋ କରି ଏକଦମ ରେଡ଼ି। ସୋମେଶ ହସିଦେଇ କହିଲେ, ଏ ଝିଅମାନେ ବି ଭାରି ଅଜବ। କୁଆଡ଼େ ବାହାରିବେ ମାନେ ସାମ୍ପୋ କରିବେ, ଚୁଟି କାଟିବେ, ଆଇବ୍ରୋ ସେଭ୍ କରିବେ। ଅମିତ କହିଲେ, ଭାଇ, ଖାଲି କ'ଣ ସେତିକି? ଆଲମିରାରୁ ଦଶ ଦଶଟା ଶାଢ଼ୀ କାଢ଼ି ଦେଖିବେ, ଥୋଇବେ, ବୁଲି ବୁଲି ଘରସାରା ସମସ୍ତଙ୍କୁ ପଚାରିବେ। ସେତକ ଫାଇନାଲ ହୋଇଗଲେ ନେଲପଲିସ୍, ମେକଅପ୍, ଲିପଷ୍ଟିକ୍ ଲଗାଇବାରେ ସମୟ ବିତେଇ ଦେବେ। ଅଭୀପ୍ସା ଥାଇ ଶୁଣୁଥିଲା ଚୁପଚାପ ଛିଡ଼ା ହୋଇ। ଅମୃତ ଯେମିତି ଫୋନ୍ ରଖିଲେ, ଅଭୀପ୍ସା କହିଲା, ଆଚ୍ଛା, ଏତେ ବଡ଼ ଆଲିଗେସନ୍ ମୋ ନାଁରେ ତେବେ? ଅମୃତ ଅଭୀପ୍ସାକୁ କୋଳେଇ ନେଇ କିସ୍ ଦେଇ କହିଲେ, ନା ସୁଇଟହାର୍ଟ, ଆଲିଗେସନ୍ ନୁହେଁ। ଏମିତି ଗୋଟେ ମଜା କରୁଥିଲି, କ'ଣ ରାଗିଲ କି? ଅଭୀପ୍ସା ଅମିତଙ୍କ ବେକରେ ହାତ ଛନ୍ଦି କହିଲା, ତୁମ ଉପରେ ପୁଣି ମୁଁ ରାଗିବି? Not possible. Amit କହିଲେ, ଝିଅକୁ ନେଇଥିଲେ ଭଲ ହୋଇଥାନ୍ତା ନା? ଅଭୀପ୍ସା କହିଲା, ନା, ସେ ମାମା ପାଖରେ ଅଛି ତ ଥାଉ। ଆମେ ଆଜି ସନ୍ଧ୍ୟାରେ ସେଠୁ ଫେରିଲେ ତ ଯିବା। କାହିଁକି ଅଯଥାରେ ଛୁଆଟାକୁ ଏତେ ବାଟ ଡକେଇବା?
ତା ଦେହ ଖରାପ ହେବ। ଅମିତ କହିଲେ, ହଁ, ଠିକ୍ କହୁଛ। ସେ ବି କିଛି ଖାଇବା ଶିଖିନି, ଅଯଥାରେ କାହିଁକି ଆସିବ? ହଉ, ତୁମେ ରେଡ଼ି ହୁଅ, ମୁଁ ଟିକେ ଅଫିସ କାମ ଅର୍ଡ଼ର କରିଦିଏ। ସୋମେଶ ଅମିତକୁ ଫୋନ୍ କରିବା ପରେ ମିନୁ, ଲିଜା ଏବଂ ରାଜାକୁ ଫୋନ୍ କରି କହିଲେ, ଭାଇଙ୍କ ଦେହ ତ ଭଲ ନାହିଁ, ଭାଇ ଆସିପାରିବେ ନାହିଁ। ମୁଁ ରୋଷେଇ ସରିବା ମାତ୍ରେ ମୋ ଡ୍ରାଇଭରକୁ ପଠେଇଦେବି। ଲିଜା କହିଲା, ନାଇଁ ସୋମେଶ, ଅଯଥାରେ ଏତେ ବାଟରୁ ତେଲ ଖର୍ଚ୍ଚ କରି କାହିଁକି ପଠେଇବ? ଗୁଡ଼ାଏ ବାଟ ହେଲାଣି। ସୋମେଶ କହିଲେ, ତେଲ ଖର୍ଚ୍ଚ କ'ଣ ଭାଉଜ? ସମସ୍ତେ ଖାଇବେ। ମୋ ପରିବାର ଲୋକ ଯଦି ନ ଖାଇବେ ତେବେ ମୋର ଭୋଜିର ମୂଲ୍ୟ କ'ଣ ରହିବ? ତୁମେ ଦିନରେ ଯାହା ଅଳ୍ପ କିଛି ଖାଇଦେବ। ମୁଁ ରୋଷେଇ ସରିବା ମାତ୍ରେ ପଠେଇଦେବି ଆମ ଘର ପାଇଁ ଏବଂ ଦାଦା ଖୁଡ଼ୀଙ୍କ ପାଇଁ ଏବଂ ଲୀନା ଘର ପାଇଁ ବି। ବଡ଼ ବୋଉ, ବଡ଼ ବାପାଙ୍କ ପାଇଁ ବି ଭୁବନେଶ୍ୱର ପଠେଇଦେବି। ସୋମେଶ ଫୋନ୍ ରଖି ଆଉ ସବୁ କାହାକୁ ଫୋନ୍ କରିଲେ। ଲିଜା ଫୋନ୍ ଥୋଇ କହିଲା, ଦେଖୁଛ ବୋଉ, ତୁମ ଜ୍ୱାଇଁକୁ ଯେତେ ମନା କଲେ ବି ସେ କ'ଣ ମାନିବା ପିଲା? ଦେଖୁନ, ସମସ୍ତଙ୍କ ଘର ପାଇଁ ପଠେଇବେ କହିଲେ। କେତେ ଗୁଡ଼ିଏ ବାଟ ଡ୍ରାଇଭର ଖାଲି ତେଲ ଖର୍ଚ୍ଚ କରି ସବୁ ବର୍ଷ ଆସୁଛି। ସତରେ ସେ ଆମ ପାଇଁ କେତେ ଚିନ୍ତା କରୁଛନ୍ତି, କିନ୍ତୁ ଆମେ ତାଙ୍କ ପାଇଁ କିଛି କରିପାରୁନେ। ମିନୁ କହିଲେ, ହଁ ଲୋ ଲିଜା, ଆମେ କ'ଣ କରିପାରିବା? ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। କେତେ କେତେ ଲୋକଙ୍କ ପେଟ ଚିହ୍ନୁଛନ୍ତି ସେ। ତାଙ୍କ ଘରେ ସବୁବେଳେ ଅନ୍ନପୂର୍ଣ୍ଣାଙ୍କ ବାସ ହେଉ। ଦୁହେଁ କଥା ହେବା ଭିତରେ ଲୀନା ଫୋନ୍ କରିଲା। ମିନୁ ଫୋନ୍ ଉଠାଇଲେ। ଲୀନା ବି ଖୁସି ହୋଇ କହିଲା, ବୋଉ, ଭାଇଙ୍କର ଆଜି ଫିଷ୍ଟ ହେଉଛି ନା? ଇଏ ଆଉ ଛୁଆମାନେ ଯିବେ। ମିନୁ କହିଲେ, ତୁ ଯାଇ ବୁଲି ଆସୁନୁ, ଦିଦି ସହ ଦେଖା ହୋଇଯିବ ଟିକେ। ଲୀନା କହିଲା, ଯାଆନ୍ତି ଯେ, ମୋର ବି ପ୍ରବଳ ଇଚ୍ଛା ଥିଲା, କିନ୍ତୁ ଇଏ କହିଲେ ଦିଦି ଘରକୁ ପରେ ଯିବା, କ'ଣ ଖାଇବା ସବୁ ବନେଇ ନେବା। ମିନୁ କହିଲେ, ହଉ ଭଲ କଥା, ତୁ ଦିନ ପାଇଁ ଡାଲି ଆଳୁ ଭର୍ତ୍ତା କରିଦେ, ରାତିରେ ଆସିଲେ ସବୁ ଖାଇବ। ଲୀନା କହିଲା, ହଁ, ସେଇଆ ଭାବିଛି। ଲୀନା ଫୋନ୍ ରଖି ନିଜ କାମରେ ଲାଗିଗଲା। ସୋମେଶଙ୍କ କମ୍ପାନୀ ବାହାରେ ଥିବା ଖୋଲା ଜାଗାରେ ବିରାଟ ବଡ଼ ଟେଣ୍ଟ ତିଆରି ହୋଇଛି। ଲୋକଙ୍କ ବସିବା ପାଇଁ ଟେବୁଲ ଚେୟାର ପଡ଼ିଛି। ସୋମେଶଙ୍କ କିଛି ସ୍ୱତନ୍ତ୍ର ଗେଷ୍ଟମାନଙ୍କ ପାଇଁ ଅଲଗା ଟେବୁଲ ଚେୟାର ସହ ଅଲଗା ଟେଣ୍ଟ ହାଉସ୍ ହେଇଛି ଏବଂ ୱାର୍କରଙ୍କ ପାଇଁ ଅଲଗା, କାରଣ ଏଇ ଗୋଟେ ଦିନ ଯେଉଁଦିନ ୱାର୍କରମାନେ ଖୁବ୍ ଖୁସି ମନାନ୍ତି। ଭିତରେ ଗୀତ ବଜାଇ ନାଚନ୍ତି, ଖୁଲମଖୁଲା ବିୟର ପିଅନ୍ତି। ଅବଶ୍ୟ ଏସବୁ ସୋମେଶ ଖର୍ଚ୍ଚ କରନ୍ତି। ଏଇ ଗୋଟେ ଦିନ କାହାକୁ କିଛି ବାରଣ ନଥାଏ। ସମସ୍ତେ ବିନ୍ଦାସ ମଜା କରନ୍ତି। ନୂଆ ଡ୍ରେସ୍ ପିନ୍ଧି ଖାଇ ପିଇ ଖୁସି ହୁଅନ୍ତି ଏବଂ ନିଜ ନିଜ ପରିବାର ପାଇଁ ପାର୍ସଲ ବି ନିଅନ୍ତି। ସୋମେଶ ନିଜ ଗେଷ୍ଟମାନଙ୍କ ଖାଇବା ପିଇବା ଯେମିତି କମ୍ଫର୍ଟେବୁଲ୍ ହେବ ସେଇଥିପାଇଁ ବି ଦୃଷ୍ଟି ଦେଇଥାନ୍ତି। କାହା ପାଇଁ କିଛି ପାତର ଅନ୍ତର ନଥାଏ। କମ୍ପାନୀ ବାହାରେ ମାଇକ୍ ବାଜୁଥାଏ, ହିନ୍ଦୀ ଓଡ଼ିଆ ଗୀତ ବାଜୁଥାଏ। ୱାର୍କରମାନେ ସ୍ତ୍ରୀ ପୁରୁଷ ସମସ୍ତେ ନୂଆ ପିନ୍ଧି ବୁଲୁଥାନ୍ତି। ସୋମେଶଙ୍କ କମ୍ପାନୀରେ ସମସ୍ତେ ଖୁସିରେ ମସଗୁଲ ଥାନ୍ତି। ସରୋଜ ଏବଂ କମ୍ପାନୀ ମ୍ୟାନେଜର, କ୍ୟାସିୟର ସହ ଅନ୍ୟ ଷ୍ଟାଫ୍ ଏବଂ ସୋମେଶ ରୋଷେଇ ଦେଖୁଥିଲେ। ସୋମେଶ ରୋଷେଇରେ ପରିଷ୍କାର ପ୍ରତି ବେଶ ଯତ୍ନବାନ ଥିଲେ ଏବଂ ରୋଷେଇ କେମିତି ଭଲ ହେବ ସେଥିପାଇଁ ନିଜେ ଛିଡ଼ା ହୋଇ ଦେଖୁଥିଲେ। ରୋଷେଇରେ ହେଉଥାଏ ଫ୍ରାଏ ରାଇସ୍, ମାଛ ବେସର, ବନ୍ଧାକୋବି ଛେଞ୍ଚେଡ଼ା, ଚିକେନ୍ ମଟନ୍ ତରକାରୀ, ପନିର କଷା, ବେସନ ତରକାରୀ, ଡାଲି, କ୍ଷୀରି ଏବଂ ଖଟା। ଜିତୁ ଏବଂ ଗୀତା, ସୁରବାବୁ, ନିମିନା, ଅର୍ପିତା ଆସି ପହଞ୍ଚିଗଲେ। ରୋମି ଏକଦମ ଖୁସି ଥାଏ ଏତେ ସଜାସଜି ଦେଖି ଏବଂ ମାଇକ୍ ସାଉଣ୍ଡ ଶୁଣି। ଜିନ୍ସ ସାର୍ଟ ସହ ଜୋତା ଏବଂ ଆଖିରେ କଳା ଚଷମା ପିନ୍ଧି ବେଶ୍ ହିରୋ ଠାଣିରେ ସୋମେଶଙ୍କ ହାତ ଧରି ଚାଲୁଥାଏ। ୱାର୍କରମାନେ ରୋମିର ଠାଣି ଦେଖି ଖୁସି ହେଉଥିଲେ ଏବଂ କଥା ହେଲେ, ଏକଦମ ବାବୁଙ୍କ ଭଳି। ବାବୁଙ୍କ କପି ହେଇଛି ବାବୁଙ୍କ ପୁଅ। ସମସ୍ତଙ୍କୁ ଦେଖି ସୋମେଶ ପଚାରିଲେ, ଗୀତା, ତୁମେମାନେ ଆସିଲ, ମିତା ଆସିଲା ନାହିଁ? ଆଉ ମୋ ଝିଅ ବି ଆସିନି। ଗୀତା କହିଲା, ଭାଇ, ତା କଥା ଜାଣିନୁ, ଝିଅକୁ ମନା କଲେ ସେମାନେ। ସୋମେଶ କହିଲେ, ଏତେ ବଡ଼ ଖୁସି, କିନ୍ତୁ ମୋ ନିଜ ଲୋକ ସପୋର୍ଟ କରୁନାହାନ୍ତି। ସୁରବାବୁ କହିଲେ, ଛାଡ଼ ସୋମୁ, ସମୟ ଆସୁ, ସେ ବି ଆମ ଭଳି ବୁଝିବ। ତୁ ଯା କାମରେ ମନ ଦେ, ଏସବୁରେ ମୁଣ୍ଡ ଖେଳାନି। ସୋମେଶ ସମସ୍ତଙ୍କୁ ବସାଇ ୱାର୍କରମାନଙ୍କ ପାଖକୁ ଯାଇ କହିଲେ, ସମସ୍ତେ ଘରେ ରୋଷେଇ କରିବା ପାଇଁ ମନା କରିଛ ନା? ସମସ୍ତେ ଖୁସି ହୋଇ କହିଲେ, ଆଜ୍ଞା ବାବୁ। ଠିକ୍ ସମୟରେ ରୋଷେଇ ସରିଯିବା ପରେ ସୋମେଶ ପ୍ରଥମେ ନିଜ ଘର ପାଇଁ ପାର୍ସଲ ବାନ୍ଧି ଅଲଗା ରଖିଲେ ଏବଂ ରାଜା, ଲୀନା, ପିକୁ ଏବଂ ଅର୍ପିତା ଦାଦା ଘର ପାଇଁ ପାର୍ସଲ ବାନ୍ଧିଲେ ଏବଂ ଡ୍ରାଇଭରକୁ ଡାକି ପଠେଇଦେଲେ। ଅର୍ପିତା କହିଲା, ମିତା ବାପାଙ୍କ ଘରକୁ ପଠେଇଲ ନାହିଁ ଯେ? ସୋମେଶ କହିଲେ, ହଁ, ପ୍ୟାକ୍ କରୁଛି।
ସରୋ ନେଇ ଦେଇ ଆସିବ। ଏହାପରେ ମିତା ଘର ପାଇଁ ପ୍ୟାକ୍ କରି ସରୋଜ ହାତରେ ପଠାଇଲେ। ଅନ୍ୟ କିଛି ଗେଷ୍ଟଙ୍କ ପାଇଁ ବି ପାର୍ସଲ ବାନ୍ଧିବା ସହ ପ୍ରଥମେ ସୁରବାବୁ, ନିମିନା ଏବଂ ରୋମିକୁ ବସାଇ ଖାଇବାକୁ ଦେଲେ। ନିମିନା ଖାଉ ଖାଉ କହିଲେ, ଆଃ, କି ସୁଆଦିଆ ହେଇଛି! ମାଛ ଆଉ ମାଂସ ହେଲେ ମୋ ମା ଖାଇପାରିବ ନାହିଁ। ସେ ଅର୍ପିତା ଆଡ଼କୁ ଚାହିଁ କହିଲେ, ଏ ମା, ଟିକେ ଖାଇଦେ ଆ, ଭାରି ଟେଷ୍ଟି ହେଇଛି। ଅର୍ପିତା କହିଲା, ନାଇଁ ସାନ ବୋଉ, ମୁଁ ଆଇଁଷ ଖାଏନି, ତୁମେ ତ ଜାଣିଛ। ଗୀତା ହସିଦେଇ କହିଲା, ଭାଉଜ, ଟିକେ ଚାଖିଦିଅ, ନହେଲେ ଆମ କଣ୍ଢେଇ ଲାଳୁଆ ହେବ ଯେ। ଅର୍ପିତା ହସିଦେଇ କହିଲା, ମୋର ଆଶା ନାହିଁ ମ, ଆଇଁଷ ମୋ ଦ୍ୱାରା ହେବନି। ଗୀତା କହିଲା, ବାପ ପୁଅ ଆମର କିନ୍ତୁ ଆମିଷ ପ୍ରିୟ। ଦେଖାଯାଉ ଆମ ନହ୍ନି ପରି କାହା ପରି ହେବ, ବାପା ନା ମା ଭଳି। ଦୁହିଁଙ୍କ ଗପ ଭିତରେ ଅଭୀପ୍ସା ପଛଆଡ଼ୁ ଆସି କହିଲା, ସେ ଠିକ୍ ମୋ ଚାନ୍ଦ ଭଳି ହେବ। ଅର୍ପିତା ବୁଲିଯାଇ ଅଭୀପ୍ସାକୁ କୋଳାଗ୍ରତ କରି କହିଲା, ଚାନ୍ଦ, ତୁ କେତେବେଳେ ଆସିଲୁ? ଆସେ ବସ। ଅମିତ କହିଲେ, ତୁମେ ବସ, ମୁଁ ଭାଇଙ୍କ ପାଖକୁ ଯାଉଛି। ଅର୍ପିତା ଅଭୀପ୍ସା ସହ ଗପରେ ମାତିଗଲା। ଏହା ଭିତରେ ଚିଣ୍ଟୁ ଦୁଇ ପୁଅଙ୍କୁ ଧରି ପହଞ୍ଚିଲା। ସୋମେଶ ଆଦରରେ ପାଛୋଟି ନେଇ ଖୁଆଇଲେ। ଅର୍ପିତା ପାଖକୁ ଆସି କହିଲେ, ତୁମ ଦୁଇ ଚାନ୍ଦଙ୍କର ସବୁଦିନ ଗପ ହେଲେ ବି କଥା ସରିବ ନାହିଁ। ଆରେ ଅର୍ପିତା, ଗୀତା ଆଉ ଅଭୀପ୍ସା ଖାଇବା କଥା ଆଗ ଟିକେ ବୁଝ। ଅଭୀପ୍ସା ଏବଂ ଗୀତା କହିଲେ, ନାଇଁ, ୱାର୍କର ଏବଂ ଷ୍ଟାଫ୍ ଖାଆନ୍ତୁ, ଆମେ ପଛରେ ସାଙ୍ଗ ହୋଇ ଖାଇବା। ସରୋଜ ଆସି ପହଞ୍ଚିଲେ। ସୋମେଶ ଖୁସିରେ ପଚାରିଲେ, ଦେଇ ଆସିଲ? ମିତା କ'ଣ କହିଲା? ସରୋଜ ମୁହଁ ଶୁଖାଇ କହିଲେ, ସାର୍, ଅପାଙ୍କ ଶାଶୁ ଶ୍ୱଶୁର ଖୁସି ହେଲେ, କିନ୍ତୁ ଅପା ଖାଇବା ଧରୁନଥିଲେ। ଦେଖୁ ଦେଖୁ କହିଲେ, ଭାଇ କାହିଁକି ପଠାଉଛି? ତା ସ୍ତ୍ରୀ ଜାଣୁଛି ତ? ନହେଲେ ତା ସ୍ତ୍ରୀ କ'ଣ କହିବ ପଛରେ। ସେ ରଖୁନଥିଲେ, ତାଙ୍କ ଶାଶୁ ଆସି ନେଇଗଲେ। ସୋମେଶକୁ ମିତାର ଏମିତି କଥା ଶୁଣି ଖରାପ ଲାଗିଲେ ବି ସରୋଜକୁ କହିଲେ, ସରୋଜ, ଚାଲ ୱାର୍କରଙ୍କ ପାର୍ସଲ ବାନ୍ଧି ଆମେ ଖାଇବା, ୱାର୍କର ଖାଇବା ଆରମ୍ଭ କଲେଣି। ଏବଂ କହିଲେ, ସରୋଜ, ଆମ ଘରେ ଏ ବିଷୟରେ କାହାକୁ କିଛି କହିବ ନାହିଁ। ଏହାପରେ ସୋମେଶ ୱାର୍କରମାନଙ୍କୁ ଖୁସିରେ ଖାଇବାକୁ ଦେଇ ସବୁଠାରୁ ଭଲ କାମ କରିଥିବା ୱାର୍କରଙ୍କ ଭିତରୁ ଝିଅଙ୍କୁ ସୁନା କାନଫୁଲ ଏବଂ ପୁଅ ଦଳରୁ ଜଣକୁ ଭଲ ସାଇକେଲ ଦେଇଥିଲେ ଉପହାର ସ୍ୱରୂପ। ଏବଂ ତାଙ୍କ ଘର ପାଇଁ ପ୍ୟାକ୍ କରି ଅଭୀପ୍ସା, ଅମୃତ, ସରୋଜ, ଅର୍ପିତା, ଗୀତା, ଜିତୁ ସମସ୍ତେ ଏକାଠି ଖାଇ ବସିଲେ। ସମସ୍ତେ ହସମଜା କରି ଖିଆପିଆ ସାରିଲେ। ସବୁ ଷ୍ଟାଫଙ୍କ ଘର ପାଇଁ ବି ଖାଇବା ପ୍ୟାକ୍ କରି ପଠାଇଲେ। ଅଭୀପ୍ସା ଏବଂ ଅମୃତ ସରୋଜଙ୍କ ସହ ଚୁଟକି ଘରକୁ ଗଲେ ଏବଂ ସୋମେଶ ନିଜ ପରିବାର ଲୋକଙ୍କୁ ଘରକୁ ପଠାଇ କମ୍ପାନୀରେ ରହିଲେ ବାକି ଥିବା କାମ ସବୁ ସାରିବା ପାଇଁ। ସୋମେଶ ଏବଂ ଅର୍ପିତା ଜୀବନରେ ଖୁସି ଯେମିତି ଫେରି ଆସିଥିଲା। ବେଶ୍ ଖୁସିରେ ପରିବାର ସହ ଦୁହିଁଙ୍କ ସମୟ ଭଲରେ କଟି ଯାଉଥିଲା। ନୂଆ କୁଣିଆ ଆଗମନ ପାଇଁ ଜୋରଦାର ପ୍ରସ୍ତୁତିରେ ସମୟ ଗଡ଼ି ଯାଇଛି। ୟା ଭିତରେ ଗୀତା ଝିଅ ଜନ୍ମଦିନ ହୋଇଛି। ଗୀତା ଶାଶୁ ଶ୍ୱଶୁର ଏବଂ ଜିତୁ ଏବଂ ଗୀତା ଅନୁରୋଧରେ ସୁରବାବୁ ଏବଂ ସୋମେଶ, ଅର୍ପିତା ଯାଇଥିଲେ ବି ମିତା ସୁରବାବୁଙ୍କ ଚର୍ଚ୍ଚା କରି ସୋମେଶକୁ ଏବଂ ଅର୍ପିତାକୁ ଅଣଦେଖା କରିଛି, ଯେମିତି ସେ ଚିହ୍ନିନି କି ଜାଣିନି। ଅର୍ପିତାର ମିତା ବ୍ୟବହାର ଦେଖି ମନ ଖରାପ ଲାଗିଲେ ବି ସୋମେଶ ଖୁବ୍ ସହଜ ଭାବରେ ଅର୍ପିତାକୁ ବୁଝାଇ କହିଲେ, ଅର୍ପିତା, ଭଉଣୀ ଘରେ ଭାଇ କେବେ ସମ୍ମାନ ଆଶା କରେନି। ଭଉଣୀ ଘରେ ଭାଇ କ'ଣ କୁଣିଆ? କାହିଁକି ମନ ଦୁଃଖ କରୁଛ ତୁମେ? ଆମେ ଯଦି ମନ ଦୁଃଖ କରିବା, ରୋମି ବି ଆମ ଝିଅ ହେଲେ ଭାଇର କର୍ତ୍ତବ୍ୟ ଭୁଲି ସମ୍ମାନ ଖୋଜିବ। ଅର୍ପିତା ସୋମେଶଙ୍କ କଥାରେ ନିଜକୁ ବୁଝେଇ ଦେଇଥିଲା, କାରଣ ସେ ଜାଣିଥିଲା ସୋମେଶଙ୍କ କଥା ସବୁବେଳେ ସତ୍ ପଥରେ ପରିଚାଳିତ। ଜିତୁ ଏବଂ ଗୀତା କିନ୍ତୁ ଅର୍ପିତା ଏବଂ ସୁରବାବୁଙ୍କ ସହ ସୋମେଶଙ୍କର ଖୁବ୍ ଆଦର ଯତ୍ନ କରିଥିଲେ ଏବଂ ସୋମେଶ ମାମୁଁଘର ଝିଅ ପୂଜା ପାଇଁ ଯାହା ସବୁ କରିବା କଥା ତା'ଠାରୁ ଢେର ଅଧିକା କରିଥିଲେ। ଚାହୁଁ ଚାହୁଁ ଅର୍ପିତାର ଡେଲିଭରି ଡେଟ୍ ପାଖେଇ ଆସିଲା। ଅର୍ପିତାର ପରିବାର ଏବଂ ସୋମେଶଙ୍କ ପରିବାର ସହ ଲୀନା ଏବଂ ଅଭୀପ୍ସା ଓ ଅମୃତଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଉଥାଏ, କ'ଣ ହେବ? ଅଭୀପ୍ସା ଅବଶ୍ୟ କହିଥିଲା ଅଲ୍ଟ୍ରାସାଉଣ୍ଡ କରି ଜାଣିବା ପାଇଁ କ'ଣ ହେବ, ପୁଅ କି ଝିଅ। କିନ୍ତୁ ସୋମେଶ ଏସବୁ କରିବା ପାଇଁ ମନା କରି କହିଲେ, ପୁଅ ହେଉ ଅବା ଝିଅ, ଯିଏ ବି ଆସିବ ଆମ ପାଇଁ, ଆମ ପରିବାର ପାଇଁ ଅମୂଲ୍ୟ ହୀରା ଖଣ୍ଡେ। ତେଣୁ କ'ଣ ହେବ ଉତ୍କଣ୍ଠାର ସହ ଅପେକ୍ଷା କରିବା ଉଚିତ ହେବ। ଆଗରୁ ଜାଣିଲେ ଛୁଆ ଜନ୍ମ ହେବାର ଅଗଣିତ ଖୁସି କେବେ ବି ମିଳିବ ନାହିଁ। ଛୁଆ ଜନ୍ମ ହେବା ଯାଏ ଯେଉଁ ଉତ୍କଣ୍ଠା ଲାଗି ରୁହେ କ'ଣ ହେବ ବୋଲି, ସେଇଟା ରହିବ ନାହିଁ। ତେଣୁ ଯିଏ ବି ଆସୁ ହୃଦୟରୁ ତାକୁ ସ୍ୱାଗତ କରିବା। ସୋମେଶଙ୍କ ଉଚ୍ଚ ଚିନ୍ତାଧାରାରେ ଅଭୀପ୍ସା ତାରିଫ ନ କରି ରହିପାରିଲା ନାହିଁ ଏବଂ କହିଲା, ଭାଇ, ସବୁ ବାପା ମା ଯଦି ଏମିତି ଚିନ୍ତାଧାରା ରଖନ୍ତେ ନା, ତେବେ ଭ୍ରୂଣ ହତ୍ୟା ଭଳି ଜଘନ୍ୟ ଅପରାଧ ହୁଅନ୍ତା ନାହିଁ। ସେଦିନ ଥାଏ ଗୁରୁ ପୂର୍ଣ୍ଣିମା। ଅର୍ପିତା ସବୁଦିନ ଭଳି ଖାଇ ପିଇ ଶୋଇଲା।
କିନ୍ତୁ ସନ୍ଧ୍ୟା ବେଳଠୁ ତାକୁ କାହିଁକି ଅସ୍ତବ୍ୟସ୍ତ ଲାଗୁଥାଏ। ଡେଲିଭରି ଡେଟ୍ ଆହୁରି ସପ୍ତାହଟିଏ ବାକି ଥାଏ, ତେଣୁ ସୋମେଶକୁ ଅଯଥାରେ ଟେନସନ୍ ଦେବା ଉଚିତ ମନେ କଲା ନାହିଁ। ପାଖରେ ରହୁଥିବା ଝିଅଟି କିନ୍ତୁ ସାନ ଭଉଣୀ ଭଳି ଅର୍ପିତାର ଦାୟିତ୍ୱ ନେଉଥାଏ। ଅର୍ପିତା ଏବଂ ସୋମେଶ ବି ତାକୁ ପରିବାର ସଦସ୍ୟ ଭଳି ସ୍ନେହଶ୍ରଦ୍ଧା ଦେଉଥିଲେ। ସେ ସନ୍ଧ୍ୟା ପରଠୁ ଅର୍ପିତାର ସେବାରେ ଲାଗିଯାଇଥିଲା। ଅର୍ପିତାକୁ ଆଉଁସି ଦେବା, ଗୋଡ଼ ଦାବି ଦେବା ସହ ତେଲ ମାଲିସ କରୁଥାଏ। ନିମିନା ବି ବାରମ୍ବାର କହୁଥିଲେ, ମା, ସୋମୁକୁ କହ ଡକ୍ଟରଙ୍କୁ ଦେଖେଇ ଆଣୁ। କିନ୍ତୁ ଅର୍ପିତା କହିଲା, ନାଇଁ ସାନ ବୋଉ, ୟାଙ୍କୁ କି ବାପାଙ୍କୁ କିଛି କୁହ ନାହିଁ, ଏମାନେ ଖାଲି ବ୍ୟସ୍ତ ହେବେ। ଆହୁରି ଟାଇମ୍ ଅଛି, ଏବେ ଗଲେ ଡକ୍ଟର ଅଯଥାରେ ଆଡ଼ମିଟ୍ କରେଇଦେବେ। ନିମିନାଙ୍କ ମନ ବୁଝୁନଥିଲା, ବୟସ୍କ ଅନୁଭୂତି ଆଉ କିଛି କହୁଥିଲା। ତେଣୁ କହିଲେ, ତୋ ଚାନ୍ଦ ସହ ନହେଲେ କଥା ହୋଇଯା। ଅର୍ପିତା ହଁ କଥା ହେବି କହି ସମୟ ଗଡ଼େଇ ଦେଲା। ଅର୍ପିତା ଶୋଇଥାଏ। ସୋମେଶ ଆସିବା ପରେ ଟିକିନା ସୋମେଶଙ୍କ ସହ ରୋମି ଏବଂ ପରିବାର ଲୋକଙ୍କୁ ଖାଇବାକୁ ଦେଲା। ସୋମେଶ ପଚାରିଲେ, ଅର୍ପିତା, ତୁମେ ଖାଇବ ନାହିଁ? ଅର୍ପିତା କହିଲା, ନାଇଁ, କାହିଁ ଭଲ ଲାଗୁନି, ଖାଇବା ପାଇଁ ଇଚ୍ଛା ହେଉନି। ସମସ୍ତେ ଖାଇ ପିଇ ନିଜ ରୁମ୍କୁ ଗଲେ। ରୋମି ଶୋଇପଡ଼ିଲା। ସୋମେଶ ଲାପଟପ୍ରେ କମ୍ପାନୀର ସପ୍ତାହର ହିସାବ ଚେକ୍ କରୁଥିଲେ। ଅର୍ପିତା ଟିକେ ଟିକେ କଷ୍ଟ ଅନୁଭବ କରୁଥିଲେ ବି ନିଜ କଷ୍ଟକୁ ନିଜ ଭିତରେ ରଖି ଶୋଇବାକୁ ଚେଷ୍ଟା କରୁଥିଲା। ଏମିତି ଘଣ୍ଟାଏ ବିତିଗଲା। କଷ୍ଟ ବଢ଼ି ଚାଲିଲା। ସୋମେଶ ଯେତେବେଳେ ପଛକୁ ଚାହିଁଲେ, ଅର୍ପିତା ଏକଦମ ଝାଳରେ ବୁଡ଼ି ଯାଇଥିଲା। ସୋମେଶ ଲାପଟପ୍ ଥୋଇ ଅର୍ପିତା ପାଖକୁ ଯାଇ ଅର୍ପିତାକୁ କୋଳକୁ ନେଇ ପଚାରିଲେ, ଅର୍ପିତା, କ'ଣ ହେଲା? କ'ଣ ଦେହ ଭଲ ଲାଗୁନି? ଅର୍ପିତା କହିଲା, ନାଇଁ, ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। ସୋମେଶ କିନ୍ତୁ ଅବହେଳା କରିବା ସପକ୍ଷରେ ନଥିଲେ। ତେଣୁ ସାଙ୍ଗେ ସାଙ୍ଗେ ନିକଟ କ୍ଲିନିକର ଆମ୍ବୁଲାନ୍ସକୁ ଡାକି ଅର୍ପିତାକୁ ନେଇଗଲେ ଗୋଟେ ଭଲ ନର୍ସିଂହୋମ୍। ନିମିନା ଏବଂ ସୁରବାବୁ ଜିତୁଙ୍କୁ ଖବର କରିଦେଲେ। ଜିତୁ ବି ଆସି ପହଞ୍ଚିଗଲେ। ଡକ୍ଟର ଘଣ୍ଟାଏ ଅପେକ୍ଷା କରିବା ପରେ ସୋମେଶଙ୍କୁ କହିଲେ, ନା, ନର୍ମାଲ ଡେଲିଭରି ହେବାର ଚାନ୍ସ ନାହିଁ। ପେସେଣ୍ଟ ବହୁତ କଷ୍ଟ ପାଉଛନ୍ତି। ଆପଣ ପରମିସନ୍ ଦିଅନ୍ତୁ, ସି ସେକ୍ସନ୍ ସର୍ଜରୀ କରିବାକୁ ପଡ଼ିବ। ସୋମେଶ କାଳବିଳମ୍ବ ନ କରି ତୁରନ୍ତ ହସ୍ପିଟାଲର ସବୁ କ୍ରାଇଟେରିଆ ପୂରଣ କରି ସ୍ୱୀକୃତି ଦେଇଦେଲେ। ସମୟ ଠିକ୍ ରାତି 11ଟା 35 ମିନିଟ୍। ଓଟି ଭିତରୁ ଭାସି ଆସିଲା କୁଆଁ କୁଆଁ ସ୍ୱର। ସୋମେଶ ଜିତୁଙ୍କ ମୁହଁକୁ ଚାହିଁଲେ। ନର୍ସ ଓଟି ବାହାରକୁ ଆସି ସୋମେଶଙ୍କ ହାତକୁ ବଢ଼େଇ ଦେଲା କଅଁଳ ଛୁଆଟିକୁ। ସୋମେଶଙ୍କ ଉତ୍ସାହ ବଢ଼ୁଥାଏ କ'ଣ ହେଇଛି ଜାଣିବା ପାଇଁ। ନର୍ସକୁ ପଚାରିଲେ, କ'ଣ ହେଇଛି, ଝିଅ ନା ପୁଅ? ନର୍ସ ସୋମେଶଙ୍କୁ ଛୁଆଟିକୁ ଧରେଇ କହିଲେ, ସାର୍, ଇଏ ଆପଣଙ୍କର ପ୍ରଥମ ସନ୍ତାନ ନା ଦ୍ୱିତୀୟ ସନ୍ତାନ? ସୋମେଶ ଟିକିଏ ଆଶ୍ଚର୍ଯ୍ୟ ହୋଇ ଛୁଆଟିକୁ କୋଳେଇ ନେଉ ନେଉ ପଚାରିଲେ, ସିଷ୍ଟର, ଏମିତି ପ୍ରଶ୍ନ କ'ଣ ପାଇଁ? କ'ଣ କିଛି ଅସୁବିଧା ହେଇଛି କି? ନର୍ସ କହିଲେ, ନାଇଁ ସାର୍, ଏମିତି ପଚାରିଦେଲି। ସୋମେଶ କହିଲେ, ଦ୍ୱିତୀୟ ସନ୍ତାନ। ମୋର ୟାଠାରୁ ବଡ଼ 4 ବର୍ଷର ପୁଅ ଅଛି। ନର୍ସ ଜଣକ ଖୁସି ହୋଇ କହିଲେ, ସାର୍, ତେବେ ମିଠା ଦିଅନ୍ତୁ, ଆପଣଙ୍କର ଖୁବ୍ ସୁନ୍ଦର ଝିଅଟିଏ ହୋଇଛି। ସୋମେଶ ନର୍ସଙ୍କ କଥା ଶୁଣି ପ୍ରଥମେ ଝିଅକୁ ଭଲ କରି ଦେଖିଲେ। ଓହୋ, ଛୁଆଟି ଦେଖିଲେ ପେଟ ପୂରି ଉଠିବ। ଏକଦମ ଗୋଲ ମୁହଁ, ଗୋରା ତକତକ ଦେହ ସାଙ୍ଗକୁ ମୁଣ୍ଡରେ ଗୋଛାଏ କଳା ମଚମଚ ଚୁଟି। ସୋମେଶଙ୍କର ପେଟ ପୂରି ଯାଉଥାଏ। ରୋମିର କାର୍ବନ କପି ଥିଲେ ବି ମୁହଁଟି ଖୁବ୍ ସୁନ୍ଦର ହୋଇଥାଏ, ଦେଖିଲେ ପେଟ ପୂରି ଉଠିବ। ସୋମେଶ ଜିତୁଙ୍କୁ ଦେଖାଇଲେ। ଜିତୁ ଦେଖିଲେ, କହିଲେ, ଭାଇ, ଝିଅ ଆମର ପୁରା କଣ୍ଢେଇଟିଏ ହେଇଛି। ସୋମେଶ ଝିଅକୁ ଟିକେ ଦୂରେଇ ରଖି ଗେଲ କରିବା ଉଦ୍ୟମରେ ଚୁମା ଦେଇ କହିଲେ, ମୋ ଧନ, ମୋ କଣ୍ଢେଇ, ମୋ ଘରର ଲକ୍ଷ୍ମୀ ଇଏ। ନର୍ସ କହିଲେ, ସାର୍, ଝିଅକୁ ଦିଅନ୍ତୁ, ତାଙ୍କ ମାଆଙ୍କ କୋଳରେ ଶୁଆଇବାକୁ ପଡ଼ିବ। ସୋମେଶ ଝିଅକୁ ବଢ଼େଇ ଦେଇ ସୁରବାବୁ, ଲିଜା, ଲୀନା, ଅଭିପ୍ସା ଏବଂ ଅମିତଙ୍କୁ ଫୋନ୍ କରି ଜଣାଇଲେ ଝିଅଟିଏ ହୋଇଛି ବୋଲି। ସମସ୍ତେ ବି ଖୁସି ହୋଇଗଲେ। ସୋମେଶ କହିଲେ, ଜିତୁ, ମିଠା ତ ଏତେ ରାତିରେ ମିଳିବ ନାହିଁ, କ'ଣ କରିବା ଏବେ? ଜିତୁ କହିଲେ, ଭାଇ, ଟାଉନ ଭିତରେ ହୋଇଥିଲେ ଯାହା ହୋଇଥାନ୍ତା, ଏଇଟା ତ ଗାଁ ଗହଳି ଜାଗା, ଏତେ ରାତିରେ ମିଳିବ ନାହିଁ। ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସକାଳୁ ଟାଉନ ଭିତରକୁ ଯାଇ ନେଇ ଆସିବି। ସୋମେଶ କହିଲେ, ଜିତୁ, ରାତି ଅନେକ ହେଲାଣି, ତୁମେ ଯାଇ ରେଷ୍ଟ ନିଅ, ମୁଁ ଅଛି ଏଠି। ଜିତୁ କହିଲେ, ନାଇଁ ଭାଇ, ଆପଣ ମୋ ପାଇଁ ରାତି ରାତି ଜଗିକରି ବସିଲେ ମୁଁ କ'ଣ ଗୋଟେ ରାତି ରହିପାରିବିନି? ଭାଉଜ ରୁମ୍କୁ ସିଫ୍ଟ ହୁଅନ୍ତୁ, ଆପଣ ବେଡ଼୍ରେ ଶୋଇଯିବେ, ମୁଁ ତଳେ ଶୋଇଯିବି। ସୋମେଶ କହିଲେ, ନାଇଁ ଜିତୁ, ଘରେ ଗୀତା ଏବଂ ଝିଅ ଏକୁଟିଆ ଥିବେ, ତୁମେ ଯାଅ, କାଲି ଆସିବ ପଛେ। ସୋମେଶ ଏବଂ ଜିତୁ କଥା ହେଉଛନ୍ତି, ସୁରବାବୁ ଆସି ପହଞ୍ଚିଗଲେ। ସୋମେଶ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବାପା, ଏତେ ରାତିରେ ତୁମେ କାହିଁକି ଆସିଲ ଆଉ କେମିତି ଆସିଲ? ସୁରବାବୁ କହିଲେ, ମୁଁ ଅଟୋରେ ଆସିଲି, ଏଇ ଘର ପାଖରେ ତ, ରାତି କ'ଣ? ମୋ ନାତୁଣୀଟିଏ ହୋଇଛି, ମୁଁ ଆସିବିନି? ଦେଖି ନାତୁଣୀ କୋଉଠି ମୋର? ସୋମେଶ କହିଲେ, ବାପା, ତାକୁ ଏବେ ରୁମ୍କୁ ନେବେ, ତୁମେ ଯାଇ ଦେଖିବ।
ଏହାପରେ ଜିତୁଙ୍କୁ କହିଲେ, ଜିତୁ, ବାପାଙ୍କୁ ସାଙ୍ଗରେ ନେଇ ଘରେ ଛାଡ଼ିଦେବ। ସୁରବାବୁ କହିଲେ, ନାଇଁ ନାଇଁ, ଆମ ସାହି ଅମୁଲି ଆସିଛି ପରା। ମାନେ ଅମୁଲି ଜଣକ କିଏ ସେ? ସୁରବାବୁ କାହା କଥା କହୁଥିଲେ ତାହା ଜାଣିବା ନେକ୍ସଟ ପାର୍ଟରେ। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସୁନ୍ଦର ସୁନ୍ଦର କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।